ବର୍ତ୍ତମାନ ସମୟରେ ଏକ ବଡ଼ ବିଗ୍ ବ୍ରେକିଂ ଖବର ଉପରେ ନଜର ପକାଇବା। ଭଦ୍ରକ ଜିଲ୍ଲା କସିଆ ଥାନା ଅଧୀନରେ ବିଦେଇପୁର ବଜାର ନିକଟରେ ଦୋକାନ ଉପରେ ଚଢ଼ିଗଲା ତେଲ ଟ୍ୟାଙ୍କର। ଅଳ୍ପକେ ବର୍ତ୍ତିଲେ ସାଧାରଣ ଲୋକେ। ଧାମରା ଅଭିମୁଖେ ଯାଉଥିବା ଏକ ତେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ରାତି ସମୟରେ ଦୋକାନ ଘର ଉପରେ ଚଢ଼ି ଯାଇଥିବା ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି କସିଆ ଥାନା ଅଧୀନରେ ବିଦେଇପୁର ବଜାର ନିକଟରେ ଏଭଳି ଅଘଟଣ ଘଟିଛି। ଦୋକାନ ଉପରେ ଚଢ଼ିଗଲା ତେଲ ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଲେ ସାଧାରଣ ଜନତା। ଧାମରା ଅଭିମୁଖେ ଯାଉଥିବା ଏକ ତେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ଏଭଳି ଅଘଟଣ ଘଟାଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଯେଉଁଠି ଯଦି ଦେଖିବା, ତେବେ ବିଳମ୍ବିତ ରାତି ସମୟରେ ଦୋକାନ ଘର ଉପରେ ଚଢ଼ି ଯାଇଥିବା ଇଏ ଦେଖିବାକୁ ମିଳୁଛି। ଭଦ୍ରକରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ଦୋକାନ ଉପରେ ଚଢ଼ିଗଲା ତେଲ ଟ୍ୟାଙ୍କର, ସାଧାରଣ ଲୋକେ ଅଳ୍ପକେ ବର୍ତ୍ତିଥିବା ଏ ଖବର ଆସୁଛି। ତେବେ ଧାମରା ଅଭିମୁଖେ ଯାଉଥିବା ଏହି ତେଲ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ଏଭଳି ଅଘଟଣ ଘଟାଇଥିବା ଇଏ ଯାହା ସୂଚନା ସାମ୍ନାକୁ ଆସୁଛି। ଏହାର ସହ କହିପାରିବା, ଭାରସାମ୍ୟ ହରାଇ ତେଲ ଟ୍ୟାଙ୍କରଟି ଦୋକାନ ଉପରେ ଚଢ଼ି ଯାଇଥିଲା। ଭଦ୍ରକ ଜିଲ୍ଲା କସିଆ ଥାନା ଅଧୀନରେ ବିଦେଇପୁର ବଜାର ନିକଟରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି ଭାରସାମ୍ୟ ହରାଇ ରାତି ସମୟରେ ଏକ ତେଲ ଟ୍ୟାଙ୍କର ଦୋକାନ ଉପରେ ଚଢ଼ି ଯାଇଥିଲା ଏବଂ ଯେଉଁଥିରେ କି ସାଧାରଣ ଲୋକେ ଅଳ୍ପକେ ବର୍ତ୍ତିଛନ୍ତି। ଦୋକାନ ଉପରେ ଚଢ଼ି ଯାଇଥିବା ଦେଖିବାକୁ ମିଳୁଛି, ଯେଉଁଠି ଆମେ କହିପାରିବା ଯେ ଭଦ୍ରକରୁ ଆସୁଛି ଏଭଳି ଏକ ଚିତ୍ର, ଯେଉଁଠି ତେଲ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ବିଳମ୍ବିତ ରାତିରେ ଦୋକାନ ଉପରେ ଚଢ଼ି ଯାଇଥିବା ଏହି ଖବର ଆସୁଛି, ଯେଉଁଠି ଅଳ୍ପକେ ବର୍ତ୍ତିଛନ୍ତି ସାଧାରଣ ଜନତା।